ଚଇତ୍ ମାସର୍ 9 ଦିନରେ ଚଇତି ପର୍ବ ହେସି, ଯେନ୍ଟାକି ମା ଦୁର୍ଗାଙ୍କୁ ପୂଜା କରାଯାଏସି। 9 ଦିନ ଦିନ ସେ ନଅଟା ବେଶ ହେସନ୍, ତାଙ୍କର ଯେନ୍ ନଅଟା ବେଶ ହେସନ୍ ସେନ୍ତା ହିସାବରେ ପୂଜା କରାଯାଏସି ସବୁ ବର୍ଷର ଚଇତ୍ ମାସେ। ହେନ୍ତା ଇ ବର୍ଷ ବି ଚଇତ୍ ମାସେ କୋଭିଡ ଗାଇଡ଼ଲାଇନ୍ ମାନିକରି ପୂଜା କରାଯାଉଛେ। ତ ଆସୁନ୍ ଜାନ୍ମା ଯେ ଆମର ଯେନ୍ ବଲାଙ୍ଗୀରର ନୂଆ ବନ୍ଦାଡ଼ି ଠାନର ଦୁର୍ଗା ମନ୍ଦିରରେ କେନ୍ତା ହିସାବରେ ଦୁର୍ଗା ମାଙ୍କର ଚଇତ୍ ପର୍ବ ପାଳନ ହଉଛେ ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କ ନାଁ କାଣା ଆଉ କେତେ ବରଷ ହେଲାନ ଇନ ପୂଜା କଲେ?
ଜୟ ମାତାଜୀ। ମୋର୍ ନାଁ ପ୍ରକାଶ ଷଡ଼ଙ୍ଗୀ। ମୁଇଁ ଇନ 3 ବର୍ଷ ହେଇଗଲା ମୋର ଏଟା ପୂଜା ଚାଲିଛେ।
13 ତାରିଖରୁ ଆରମ୍ଭ ହେଇଛି ଚଇତ ମାସ ନବରାତ୍ରି, ତାହାକେ କାଣା କୁହାଯାଏସି ଆଉ କେନ୍ତା ହିସାବରେ ମାଙ୍କର ପୂଜା କରାଯାଉଛି ଆର୍ କେନ୍ କେନ୍ ବେଶ କରାଯାଏସି 9 ଦିନ ତକ?
ଏଟା ହଉଛେ ମାଙ୍କର ଚୈତି ପର୍ବ। ଏଟା ମାଙ୍କର 9 ଦିନରେ 9ଟା ବେଶ ହେସି। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ପ୍ରକାର ମାଙ୍କର 9ଟା ବେଶରେ ମାଙ୍କର ପୂଜା ହୁଏ।
ତାଙ୍କୁ କାଣା କାଣା ନିୟମ ହିସାବରେ ତାଙ୍କୁ ପୂଜା କରାଯାଏସି, କାଣା କାଣା ଭୋଗ ଲଗାଯାଏସି ସବୁଦିନ?
ଆମର ମାଙ୍କର ଯୋଉଟା ବିଧି ଅଛି, ମାଙ୍କର ପ୍ରତ୍ୟେକ ଦିନ ସକାଳୁ ମାଙ୍କର ପ୍ରାତଃ ଆଳତି ହେଉଛି। ସେ ଜାଗାରେ ଆମର ଯାହା ବି କିଛି ଆମର ତାମାନେ ବାଳଭୋଗ ବୋଲି କୁହାଯିବା ତାହାକେ, ଯେନ୍ଟା ତାମାନେ ବୁନ୍ଦି ଫୁନ୍ଦି ହେଲା, ମିଠା ହେଲା, କଦଳୀ, ମିଷ୍ଟାନ୍ନ ଏସବୁ ଲାଗ୍ସି ହେଲା। ତାପରେ ପରେ ଭକ୍ତମାନେ ଆସି ଯାଏସନ୍, ଭକ୍ତମାନଙ୍କର ତାପରେ ପୂଜା ଚାଲୁଛେ। ତାପରେ 12 ବଜେ ମାଙ୍କର ଅନ୍ନପ୍ରସାଦ ଲାଗ୍ସି। ଅନ୍ନପ୍ରସାଦ ଲାଗଲା ପରେ ଯେହେତୁ ଏଇଟା ଆମର ଚୈତ୍ର ପର୍ବ ଚାଲିଛେ ବୋଲିକିରି ଏବେ ତାମାନେ ଆମେ କାଣା କରୁଛୁ, ମନ୍ଦିର ବେଶୀ ବେଳ ତକ ବନ୍ଦ ନି କରବାର୍। ମାଙ୍କୁ ଅଧା ଘଣ୍ଟା ଖଣ୍ଡେ ରେଷ୍ଟ ଦେଇକରି ଆଉ ଥରେ ମନ୍ଦିର ଖୋଲିକରି ଆମର ପାଠ ଷ୍ଟାର୍ଟ ହଉଛି, ଆମ ଯେନ୍ଟା ମାନେ ଚୈତ୍ରର ଆମର କାର୍ଯ୍ୟକ୍ରମ। ନହେଲେ ବାକି ଦିନ 12 ବଜେ ଭୋଗ ଲଗାଲା ପରେ ଆମେ ମାଙ୍କୁ ରେଷ୍ଟ ଦେଇଦେସୁଁ ଆଉ ହାରାହାରି 4 ବଜେ ମନ୍ଦିର ଫେର ଖୋଲା ହେସି। ଫେର ଯେନ୍ଟା ଚାଲବାର କଥା ଚାଲସି, ଫେର ସେନ୍ତା ଆଳତି ଫେର ହେଇକରି ଫେର ଭକ୍ତମାନେ ଆସନ୍। ଏଇ ହିସାବରେ ଚାଲସି।
ଆଚ୍ଛା, ଏବେ ତ କୋଭିଡ ଗାଇଡଲାଇନର ଲାଗି ବୋଲିକିରି ମନ୍ଦିରଟା ବହୁତ ତାର ମାନେ ନିୟମ କାନୁନ ହିସାବରେ ଭକ୍ତମାନଙ୍କୁ ଦର୍ଶନ କରାବାର ଲାଗି ଦିଆ ହଉଛେ। କିନ୍ତୁ ଯେତେବେଳେ କୋଭିଡ ନାଇଁ ଥାଇ ଇ ଚୈତି ପର୍ବ କେନ୍ତା ହିସାବରେ ମନା ହଉଥିଲା ଆଉ ଭକ୍ତମାନଙ୍କର ଦର୍ଶନ କରିବାର ଯେନ୍ ଅଛେ ତାଙ୍କୁ ବି କେନ୍ତା ହିସାବରେ ଦର୍ଶନ କରିପାରୁଥିଲେ?
ଯେତେବେଳେ କୋଭିଡ ନେଇ ଥାଇ ସେତେବେଳେ ତ ବହୁତ ଜୋରଦାର ହଉଥିଲା, ତାମାନେ ସବୁ ଭକ୍ତ ଭିତରକେ ଯାଇପାରୁଥିଲେ, ବହୁତ ବଢ଼ିଆ ହିସାବରେ ପୂଜା ହଉଥିଲା। ଆଉ ଏବେ କୋଭିଡ ଲାଗି ସବୁ ନିୟମକେ ଟିକେ ମାନବାର ଲାଗି ପଡୁଛେ।
କାଣା କାଣା ନିୟମ?
ନିୟମ ଯେନ୍ଟା ବି ଅଛି, ଆମେ ମାସ୍କ ଲଗାବାର କଥା, ସାନିଟାଇଜର ରଖା ହେଇଛେ, ସବୁ ରଖା ହେଇଛେ, ସମସ୍ତେ ମାସ୍କ ଲଗେଇକିରି କରୁଛନ୍, ସାନିଟାଇଜର ଅଛେ, ସାନିଟାଇଜର ମାରୁଛନ୍ ସମସ୍ତେ ସବୁବେଳେ। ଯେନ୍ଟା ବି ରୁଲ୍ ଅଛେ, ଡିଷ୍ଟାନ୍ସ ଯେନ୍ଟା ରଖବାର କଥା ରଖୁଛନ୍, ଏଇ ହିସାବେ ତାମାନେ ବର୍ତ୍ତମାନ ଚାଲିଛେ।
ଏବେ ଚାଲିছে।
ଆଉ ଯେ ସବୁ ଭକ୍ତ ଭିତରକେ ନେଇଯିବାର, ସବୁ ଭକ୍ତ ଗେଟ୍ ଏକା ବାହାରେ ଅଛନ୍, ଆପଣ ନିଜେ ଏବେ ଦେଖିପାରୁଛନ୍, ସବୁ ଭକ୍ତ ବାହାରେ ଥାଇକରି ପୂଜା କରୁଛନ୍।
ତ ଆପଣମାନେ ତ ଦେଖୁଥିଲେ ଯେ କୋଭିଡ ଗାଇଡଲାଇନ୍ ଯେହେତୁ ଜାରି କରାଯାଇଛେ, ନିୟମ ବହୁତ ଗୁଡ଼େ ଅଛେ, ଯେନ୍ତାକି ମାଆଙ୍କୁ ଦର୍ଶନ କରବାର୍ ଲାଗି ହେଲା କି ତାଙ୍କୁ ପୂଜା କରବାର୍ ଲାଗି ହେଲା, ତ ସେ ନିୟମ କାନୁନ ମାନିକରି ବି ଆମେ ଆମର ଭକ୍ତିପୁତରେ ତାଙ୍କୁ ଚୈତ ବର୍ଷର ଯେନ୍ ଚୈତ ପର୍ବ ହଉଛି ସେଟାକେ ଭଲସେ ଫେର୍ ଘା ମନା ଯାଉଛେ। ଯେନ୍ ନିୟମରେ ତାଙ୍କୁ ପୂଜା କରାଯାଏସି ହେନ୍ତା ନିୟମରେ ହିଁ ପୂଜା କରାଯାଉଛି। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।